ଭୂତପୁତ୍ରଂ ଚ ଦେହି ମେ ଗଣନାୟକ ଓମ୍।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ହେଉଛି ସାବିତ୍ରୀର ପୂର୍ବ ଦିନ। ତ ଆପଣମାନେ ଜାଣିଛନ୍ତି, ବାପଘରୁ ଯାହା ବି ଅଳ୍ପ ବହୁତ ତ ଆସିବେ। ତ ସେଥିଲାଗି ତ ମୋ ବାପଘର ଆଜି ଆସିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଆଜି ଦିନ ଭରି ମୁଁ କ'ଣ କରିବି, କ'ଣ ନାହିଁ, ତ କ'ଣ କ'ଣ ସବୁ ଆସୁଛି, ତ ମୁଁ ଟୋଟାଲ୍ ଏ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି ମୋ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଯେହେତୁ ଆମ ଘରକୁ ତ ମୋ ଭାଇ, ଭାଉଜ, ଭଉଣୀ, ଭିଣେଇ ଆସୁଛନ୍ତି, ତ ସେଥିପାଇଁ ମୁଁ ଆଜି ସବୁ ଏଇ ଖାଇବା ବନେଇଥିଲି: ଭାତ, ଚିକେନ୍ ତରକାରୀ, ସାଲାଡ଼, ପାମ୍ପଡ଼। ତ ସେମାନେ ଆସିବା ଅଲରେଡ଼ି 3ଟା ହେଇଗଲା। ତ ସେଥିଲାଗି ମୁଁ ଆଗ ଆଣିକି ଖାଇ ଦେଇଥିଲି, କାହିଁକିନା ମୋତେ ବହୁତ ଜୋର ଭୋକ ଲାଗୁଥିଲା। ଦେନ୍ ସେମାନେ ଆସିଲେ, ଆସିକି ତ ଖାଇବେ।
ତ ସାଙ୍ଗମାନେ, ଆମ ଘରୁ କ'ଣ ଆସିଛି ମୁଁ ଏବେ ଦେଖାଉଛି, ଚାଲନ୍ତୁ ଦେଖିବା। ସାବିତ୍ରୀ ପାଇଁ ଶାଢ଼ୀ ଆସିଛି। କହିଥିଲି ଦୁଇଟା ବ୍ଲାଉଜ ଆଣିବାକୁ। ନଡ଼ିଆ ତେଲ, ମୋବାଇଲ, ମୋବାଇଲ, ଅଳତା, ବିନ୍ଦି, ସାର୍ ପାଇଁ ଯୋଉଟା ହେଇଛି। ଏଇଟା କ'ଣ? ଏଇଟା କ'ଣ ଦେଖୁଛୁ? ସିନ୍ଦୁର, ଅଳତା ମାନେ ପୂଜା ହବ। ତାପରେ ଚୁଡ଼ି ଆଇଛି। ଆମ ଶାଢ଼ୀ କଲର ଜାଣି ଜାଣି ଜାଣିଛି। खुश, दिल खुश हो गया। ସାବୁନ, ଶଙ୍ଖା, ପଣ୍ଡ୍ସ ପାଉଡର, ମ୍ୟାଚିଂ ମ୍ୟାଚିଂ ସବୁ ଆଇଛି। ଝୁଣ୍ଟୁ ଝୁଣ୍ଟୁ ଆଇଛି। ବ୍ୟାଣ୍ଡ ଛୋଟ ଛୋଟ ତ ମୋ ପାଇଁ ବ୍ୟାଣ୍ଡ ଆଉ ବାଇଗଣ ଦେଖୁଛି ତାକୁ। ଆଉ କ'ଣ ଆଇଛି କି? ଚୁଡ଼ା ଫୁଡ଼ା ନା, ଏଇଟା ଖାଲି ଆଣେ। ଆଉ ଇଏ ସବୁ ପରିବା ଆସିଛି, ତା ଭିତରେ କ'ଣ ଅଛି ଜାଣିନି। ଆଉ ଇଏ କ'ଣ? କଖାରୁ, ଭଣ୍ଡା, ଗାଜର। ଚୁଡ଼ା ହେଇଛି, ଚୁଡ଼ା।
ଆମ୍ବ।
ଆମ୍ବ। ଇଏ କ'ଣ? ଅରୁଆ ଚାଉଳ। ଆଉ ଏଇଟା ଗୋଟା ମୁଗ।
ତ ସାଙ୍ଗମାନେ, ଖାଇବାର ଭିଡ଼ିଓ ମୁଁ କିଛି ସର୍ଟ କରିନଥିଲି, ତ ସେଥିଲାଗି ଖାଇବା ଭିଡ଼ିଓ ମୁଁ ଅପଲୋଡ଼ କରିପାରିନି। ଦେନ୍ କିଛି ସେ ରେଷ୍ଟ ପରେ ଆମେ ବାହାରିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ତ କାହିଁକିନା ଭାଇ ଭାଉଜ ସମସ୍ତେ ଟିକେ ବହୁତ ଦିନ ଲେଟ୍ରେ ଆସିଥିଲେ, ତ ସେଥିଲାଗି ଆମେ ଟିକେ ବାହାରିଥିଲୁ ବୁଲାବୁଲି କରିବା ପାଇଁ। ଦେନ୍ ବୁଲାବୁଲି ପାଇଁ ଆମେ ବାହାରି ପଡ଼ିଥିଲୁ, ବଟ୍ ଆମେ ଯାଇକି ପହଞ୍ଚିଥିଲୁ ଲିଙ୍ଗରାଜ ମନ୍ଦିର ପାଖରେ। ବଟ୍ ସେମାନେ କହିଲେ ଆମେ ଲିଙ୍ଗରାଜ ଯିବୁନୁ, ଅଲରେଡ଼ି ଟାଇମ୍ ହେଇଯିବ, ତ ସେଥିଲାଗି ଗଲେନି। ତ ମାର୍କେଟ ବିଲ୍ଡିଂ ଯାଉଛୁ, ତ ଚାଲନ୍ତୁ ଯିବା।
ମୋ ଝିଅ ମାର୍କେଟ ଯାଉଛି, ଭାରି ଖୁସି, ଭାରି ଖୁସି।
ସୋ ଏବେ ଆମେ ପହଞ୍ଚିଲୁ ପାର୍କିଂରେ। ତ ଏବେ ଆମେ ପାର୍କିଂ ସରିଲା, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା।
ଇଏ ଗୁଗୁଲୁ ତା ବାପା, ଇଏ ନାଣ୍ଡି, ଇଏ ଗାଣ୍ଡି। ସାବିତ୍ରୀ ପାଇଁ ଗହଳ ଆଜି ସବୁ। ସାବିତ୍ରୀ ମାନେ ସପିଂ କରିବା ସତ୍ୟବାନ। ଏଇଟା ରଜ ସାବିତ୍ରୀ ପାଇଁ ଗହଳ। ଭାଇ, କୁଆଡ଼େ ଯାଉଛ? କୁଆଡ଼େ?
ତ ମାର୍କେଟରେ ପହଞ୍ଚି ତ ଆମେ କ'ଣ କ'ଣ ସପିଂ କଲୁ, ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଝିଅକୁ ଧରିଥିଲି, ତ ସେଥିଲାଗି ଭିଡ଼ିଓ କିଛି କରିପାରିନି। ସରି ସାଙ୍ଗମାନେ, ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଯାହା ସପିଂ କରିବି ଭିଡ଼ିଓ ଦେଖେଇବି। ତ ସପିଂ ସାରି ମୋ ଭାଇ, ଭାଉଜ, ମୋ ଭଉଣୀ ତ ସେଇପଟେ ପଳେଇଲେ, କାହିଁକିନା ଅଲରେଡ଼ି ତାଙ୍କୁ 8ଟା ରାତି ହେଇଯାଇଥିଲା, ତ ସେ ପୁଣି ପୁରୀ ଯିବେ ନା, ତ ସେଥିଲାଗି ସପିଂ ସାରି ସେଇପଟେ ପଳେଇଥିଲେ ନା। ତ ସକାଳୁ ସକାଳୁ ନିତ୍ୟକର୍ମ ସାରି ତ ସାବିତ୍ରୀ ପାଇଁକା ସବୁ ଆୟୋଜନ ଚାଲିଥିଲା। ତ ଅଲରେଡ଼ି ନନା ଆସିଥିଲେ ବି, ତ ମୁଁ ଟିକେ ଲେଟ୍ରେ ଥିଲି, ତ ମୁଁ ଟିକେ ଯାଇ ଲେଟ୍ରେ ପହଞ୍ଚିଲି। ତ ଚାଲନ୍ତୁ ପୂଜା ଦେଖିବା, ତ ସାବିତ୍ରୀ ଦିନ କ'ଣ କ'ଣ ସବୁ ହେଉଛି।
ପୁଣ୍ଡରୀକାକ୍ଷଂ ସୌଭାଗ୍ୟାଭ୍ୟନ୍ତର ଶୁଚି ପାପହଂ ପାପହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି, ସର୍ବ କ୍ଲେଶ ହର ହରି, ସର୍ବ ଦୁଃଖ ହର ହରି, ସର୍ବ କଷ୍ଟ ହର ହରି। ଓಂ ବ୍ରହ୍ମଣେ ନମଃ, ଓಂ ବିଷ୍ଣବେ ନମଃ, ଓಂ ରୁଦ୍ରାୟ ନମଃ, ଚନ୍ଦ୍ରାୟ ନମଃ, ଆତ୍ମଦେବତାୟ ନମଃ, କୁଳଦେବତାୟ ନମଃ। ଇଏ ପୂଜା ଫୁଲ ନାହିଁ ନା କ'ଣଟା? ରାଧା ଫୁଲ ନାହିଁ।
ପୂଜା ନା?
ଓମ୍ ହାତ ଓମ୍ ଆୟୁ ଦେଇ ଯଶୋ ଦେଇ ଶ୍ରିୟଂ ଦେଇ ତୁମେବ ଚ ପୌତ୍ର ପପୁତ୍ରଂ ଚ ଦେହି ମେ ଗଣନାୟକ। ଓମ୍ ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶୀ ରାଜାଙ୍କ ନଅର କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ, ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ ଦିଅ ବିହିତ ଅନୁମତି। ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ।
A few moments later.
ଏଠି ସବୁ ସାବିତ୍ରୀ ମାନେ ବସିକି ସ୍ୱାମୀଙ୍କର ଇଏରେ ଭାବିବେ କ'ଣ, ବସିକି ମଜାମସ୍ତି ଚଲେଇଛନ୍ତି। ପୋଜ୍ ଦେଇକି ଫଟୋ ଉଠା ଚାଲିଛି। ଏମିତି ଇଏ ସବୁ ମଡ଼ର୍ଣ୍ଣ ସାବିତ୍ରୀ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ ମୁଁ କ'ଣ କ'ଣ ସବୁ ଆଜି କଲି। ଦେନ୍ ସାବିତ୍ରୀ ଦିନ ମଧ୍ୟ କିଛି ସୁଟ୍ ମଧ୍ୟ କରିଥିଲି, ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏବେ ମୋ ଭିଡ଼ିଓ ଏତିକିରେ ଶେଷ ହେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର।